ରାୟଗଡ଼ା ସହରର ଓଲ୍ଡ ଟାଉନ୍ ଅଞ୍ଚଳରୁ ଦୁଇ ନାବାଳିକା ନିଖୋଜ ହୋଇଥିବା ଦେଖାଦେଇଛି। ଏନେଇ ପରିବାର ଲୋକେ ରାୟଗଡ଼ା ଟାଉନ୍ ଥାନାରେ ଏକ ଅଭିଯୋଗ କରିଛନ୍ତି। ସିସିଟିଭିର ଚିତ୍ର ଅନୁସାରେ ଓଲ୍ଡ ଟାଉନ୍ ଅଞ୍ଚଳରୁ ଦୁଇ ଛାତ୍ରୀ, ଯିଏକି ସପ୍ତମ ଶ୍ରେଣୀରେ ରାୟଗଡ଼ା ସ୍ଥିତ ଏକ ଘରୋଇ ବିଦ୍ୟାଳୟରେ ପାଠ ପଢୁଥିଲେ। ଏହି ଦୁଇ ଛାତ୍ରୀ ଏକ ନାଟକୀୟ ଢଙ୍ଗ ପରସ୍ପର ଘର ଲୋକଙ୍କୁ ବାହାର ପଟୁ ଲକ୍ କରି ଏକା ସାଙ୍ଗରେ ଫେରାର ହୋଇଯାଇଛନ୍ତି। ସମୟ ପାଖାପାଖି ସକାଳ 4ଟା 45 ହେବ, ଯାହା ସିସିଟିଭି ଫଟୋ ଚିତ୍ରରୁ ସ୍ପଷ୍ଟ ହେଉଛି। ଗଲା ପୂର୍ବରୁ ଦୁହେଁ ଏକ ହାତ ଲେଖା ଚିଠି ମଧ୍ୟ ଛାଡ଼ି ଯାଇଛନ୍ତି। ଏବେ ଦୁହେଁ ଚିଠିରେ ସମାନ କଥା ମଧ୍ୟ ଲେଖିକି ଯାଇଛନ୍ତି। ଆମେ ଖରାପ ପିଲା, ଆମେ ଖରାପ କାମ କରୁଛୁ ବୋଲି ମଧ୍ୟ ତମେ ଭାବୁଥିବ, ତେଣୁ ମୁଁ ମରିବାକୁ ଯାଉଛି। ତମେମାନେ ମନ ଦୁଃଖ କରିବ ନାହିଁ ଏବଂ ଆମକୁ ଖୋଜାଖୋଜି ମଧ୍ୟ କରିବ ନାହିଁ। ତେବେ ଏ ଘଟଣା କ'ଣ ଓ କାହିଁକି ଏପରି ପଦକ୍ଷେପ ନେଲେ ଏଇ ଛୋଟ ପିଲା ଦୁଇ ଜଣ, ଏହା ପଛରେ କ'ଣ ଥାଇପାରେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ପୋଲିସ ଦୁଇ ଛାତ୍ରୀ ସାଙ୍ଗରେ ନେଇଥିବା ମୋବାଇଲ ଫୋନକୁ ଟ୍ରାକିଂ କରିବା ସହ ଘର ଲୋକଙ୍କ ବୟାନବାଜିକୁ ନେଇ ସନ୍ଧାନ ଜାରି ରଖିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।